ଦଶୀପୁର ଆଦର୍ଶ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଦଶୀପୁର ଆଦର୍ଶ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ୍ତ କୁମାର ସ୍ୱାଇଁ ତାଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟ ପରିସରରେ ପୁରାତନ ଶିକ୍ଷକ ଗଗନ କୁମାର ବେଉରା ତାଙ୍କ ଚାକିରି କାଳରୁ ଅବସର ନେଉଛନ୍ତି। ସେ 1989 ମସିହା ଜୁନ୍ ମାସ 19 ତାରିଖରେ ଏହି ବିଦ୍ୟାଳୟରେ ତାଙ୍କର ଶିକ୍ଷକତା ଜୀବନ ଆରମ୍ଭ କରିଥିଲେ। ତାଙ୍କର ଶିକ୍ଷାରେ ଅନେକ ଛାତ୍ରଛାତ୍ରୀ ଆଜି ବଡ଼ ବଡ଼ ଚାକିରି କରି ସୁନାମ ଅର୍ଜନ କରିପାରିଛନ୍ତି। ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଯେଉଁ ସମ୍ପର୍କ, ତାଙ୍କୁ ଆଜି ଛିନ୍ନ କରି ପିଲାମାନଙ୍କ ପାଖରୁ ବିଦାୟ ନେଉଛନ୍ତି ଟିକେ ବିଶ୍ରାମ ନେବାକୁ। ସେଥିପାଇଁ ତାଙ୍କୁ ଭେଟିଥିଲେ ଆମ ଜିଲ୍ଲା ପ୍ରତିନିଧି ସୁପ୍ରଭା ମଲ୍ଲିକ ଆଉ ପଚାରି ବୁଝିଥିଲେ ତାଙ୍କ ମନର କଥା।
ମୁଁ ଗଗନ ବିହାରୀ ବେଉରା, ଶିକ୍ଷକ ଏଇ ଆଦର୍ଶ ପଞ୍ଚାୟତ ହାଇସ୍କୁଲ। ନାଇଁ, ମୁଁ ଯେତେବେଳେ ଶିକ୍ଷାଦାନ ଆରମ୍ଭ କରିଥିଲି ଏଠି, ମୋର ତ ଉଦ୍ଦେଶ୍ୟ ନଥିଲା ଶିକ୍ଷକତା କରିବାର। ତଥାପି ଶିକ୍ଷକତା ପରିସର ଭିତରେ ପହଞ୍ଚିଗଲା ପରେ, ପଶିଗଲା ପରେ ମୁଁ ନିଜକୁ ପୁରା ହଜେଇ ଦେଇଥିଲି, ମଜେଇ ଦେଇଥିଲି, ଯାହାଫଳରେ ମୋର ଷ୍ଟୁଡ଼େଣ୍ଟ ମାନେ ବହୁତ ପଦପଦବୀରେ ବହୁତ ଅଛନ୍ତି। ଆଉ ଶେଷ ପର୍ଯ୍ୟନ୍ତ ମୁଁ ବି କ୍ଳାନ୍ତ ହେଇନି। ଆଉ ପାଠ ପଢ଼ିବାରେ ମୁଁ ମୋର ଉତ୍ସାହ କମିନି, ଉଦ୍ଦୀପନା କମିନି। ଆଉ ପିଲାମାନଙ୍କ ପ୍ରତି ଯେଉଁ ଭଲ ପାଇବା, ସ୍ନେହ, ସଦିଚ୍ଛା ମୋର ସେମିତି ଅତୁଟ ରହିଛି। ଏବଂ ମୁଁ ଏଠୁ ବିଦାୟ ନେଲେ ବି ମୁଁ ମଝିରେ ମଝିରେ ଆସି ପିଲାଙ୍କ ସହିତ ମିଶୁଥିବି। ପିଲା ହେଉଛନ୍ତି ମୋ ଜୀବନ। ତାଙ୍କୁ ଛାଡ଼ି ଗୋଟାଏ ପଟେ ପିଲା ଆଉ ଗୋଟାଏ ପଟେ ସଙ୍ଗୀତ, ସେ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ ମୋର ଆଉ କ'ଣ, ଆଉ ମୁଁ କିଛି ଜାଣିନି। ନାଇଁ, ଦୁଃଖ ତ ହେବ, ତଥାପି ଏଇଟା ତ ଗୋଟା ଚିରନ୍ତନ କଥା। ଏଇଠି ମାନେ ଏଇଟା ପେରେନିଆଲ ଲ ଅଫ୍ ନେଚର୍। ଏଇଟା ତ ସମସ୍ତଙ୍କ ଜୀବନରେ ଆସେ, ଆସିବା ଯିବା ଲାଗିଛି। ଏମିତି ଚାକିରି କରିଛେ ମାନେ ନିଶ୍ଚିନ୍ତ ଭାବରେ ଅବସର ନେବାକୁ ପଡ଼ିବ, ସେଇଟା ଦୁଃଖ ନାହିଁ। ଫିର୍ ବି ସେଇ ଯେଉଁ ଆଟାଚମେଣ୍ଟ ଯେଉଁଟା ଥିଲା, ତାକୁ ସେ ରହିବ କିଛି ଦିନ ଏମିତି।
ଅବସର ସରିଗଲା ପରେ ଆପଣ କ'ଣ ଭାବିଛନ୍ତି, କ'ଣ କରିବେ? ଏମିତି ପିଲାମାନଙ୍କୁ ଶିକ୍ଷା ଦେଇ ଦେବେ ନା ଶିକ୍ଷା ଛାଡ଼ିଦେବେ?
ନାଇଁ, ମୁଁ ଅବସର ସିନା ଚାକିରିରୁ ନେଲି, କିନ୍ତୁ ବାସ୍ତବରେ ମୁଁ ଅବସର ନେଉନି। କାରଣ ଶିକ୍ଷାକୁ ଛାଡ଼ିବିନି, ଶିକ୍ଷାଦାନ ଛାଡ଼ିବିନି, କି ଯେଉଁ ସଙ୍ଗୀତ କ୍ଷେତ୍ରରେ ଅଛି ତାକୁ ଛାଡ଼ିବିନି। କଳା ଜଗତ ସହିତ ଯେମିତି ଅଛି ସେମିତି ରହିବି। ବାସ୍ତବରେ କେବଳ କାଗଜ କଲମରେ ମୁଁ ସିନା ଅବସର, କିନ୍ତୁ ଏବଂ ସରକାରଙ୍କ କାଗଜପତ୍ରରେ ଅବସର ନେଲି, କିନ୍ତୁ ପ୍ରକୃତରେ ମୁଁ ଅବସର ମୁଁ କିଛି ଫିଲ୍ କରୁନି।
ତୁମେ ନିଖିଳର ଆସିଛ ତୁମେ ମୋ ପାଇଁ, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା ଅବତୀର୍ଣ୍ଣ ଭାବଗ୍ରାହୀ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଆଦର୍ଶ ପଞ୍ଚାୟତ ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ। ଆଜି ଆମ ବିଦ୍ୟାଳୟରେ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଥିଲା। ଏହି ଉତ୍ସବଟି ଆମ ପାଇଁ ଅତ୍ୟନ୍ତ ଦୁଃଖଦାୟକ ଥିଲା, କାରଣ ଆଜି ଆମ ଅତି ପ୍ରିୟ ଶିକ୍ଷକଙ୍କର ବିଦାୟ ହେବାକୁ ଯାଉଛି। ଆମେ ଆଜି ବହୁତ ଦୁଃଖରେ ଆମେ ଦୁଃଖିତ ଅଛୁ, କାରଣ ସେ ଜଣେ ଅତି ଭଦ୍ରବତ୍ସଳ, ଚରିତ୍ରବାନ ଶିକ୍ଷକ ଥିଲେ। ସେ ଆଜି ବିଦାୟ ନେବେ, କିନ୍ତୁ ସମସ୍ତ ଛାତ୍ରଙ୍କ ମନରେ ସେ ଜଣେ ଭଲ ଶିକ୍ଷକ ଭାବେ ପୂଜା କରନ୍ତି। ମୁଁ ବାସ୍ ଆଜି କିଛି କହିପାରୁନାହିଁ, କାରଣ ବହୁତ ତେଣୁ ମୁଁ ବାସ୍ ଏତିକି କହିବି, ସାର୍ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ ଓ ତାଙ୍କର
ତେବେ ତାଙ୍କର ଏହି ବିଦାୟକାଳୀନ ସଭାରେ ବିଦ୍ୟାଳୟର ଶିକ୍ଷକ ମନୋଜ କୁମାର ଜେନା, କୈଳାସ ଚନ୍ଦ୍ର ପରିଡ଼ା, ବିକ୍ରମ କିଶୋର ସ୍ୱାଇଁ, ଅକ୍ଷୟ ରାଉତରାୟ, କ୍ଷୀରୋଦ ରାଉ, କର୍ମଚାରୀ ପବିତ୍ର ମୋହନ ସାମଲ, ଅଭିରାମ ବେହେରା, ବର୍ଷା ପ୍ରିୟଦର୍ଶିନୀ ବେହେରା, ମଧୁସ୍ମିତା ସୁତାର, ଜିନା ଶତପଥୀ, ବିଷ୍ଣୁ ବେହେରାଙ୍କ ସହ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଏହି କାର୍ଯ୍ୟକୁ ସୁଚାରୁ ରୂପେ ବହନ କରିଥିଲେ। ଶ୍ରୀ ବେହେରା ଖାଲି ସ୍କୁଲର ଶିକ୍ଷକ ନଥିଲେ, ସେ ଏକାଧାରାରେ ଜଣେ ଭଲ କଳାକାର, ନାଟ୍ୟକାର, ଲେଖକ ଓ ଗୀତିକାର ଭାବରେ ଅନେକ ମଞ୍ଚରେ ପୁରସ୍କୃତ ଭାବରେ ପରିଚିତ। ସତରେ ଗୁରୁ ବିନା ଏ ସଂସାର ଅନ୍ଧକାର ହୋଇଥାଏ। ଗୁରୁ ହିଁ ସର୍ବସ୍ୱ ଅନ୍ଧକାରକୁ ଦୂରେଇ ନୂଆ ଆଲୋକର ସନ୍ଧାନ ଦେଇଥାନ୍ତି। ଏହାପରେ ଛାତ୍ରଛାତ୍ରୀ ଗୁରୁ ଗଗନଚରଣ ବେହୁରାଙ୍କୁ ଆଶୀର୍ବାଦ ଭିକ୍ଷା ସହ ବିଦ୍ୟାଳୟରୁ ଶୋଭାଯାତ୍ରାରେ ବିଦାୟ ଦେଇଥିଲେ। ତାଙ୍କ ଭଳି ଶିକ୍ଷକ ଖୁବ୍ ବିରଳ ବୋଲି ଛାତ୍ରଛାତ୍ରୀଙ୍କ ସହ ଅନେକ ଅଭିଭାବକ ମଧ୍ୟ ମତ ଦେଇଛନ୍ତି।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ।
ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ।
କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ସୁପ୍ରଭା ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍। ନମସ୍କାର।